ହଁ, ଯେତେବେଲେ ହେଲେ ଏବେ ନ ଇହାଦେ ନୁ କେତେ ରନ୍ଧା ବଢା କରମି। କେଲକା ଚୁଡ଼ି ଆନି ଦେଇଛନ୍, କେନ୍ତାଟା ଯେ ଦେଖି ଦେଖସି।
That's Bargadia style.
କେନ୍ତା ଚୁଡ଼ି ଏ ଯେ ଆନି ଦେଇଛନ୍, ଦେଖି ଦେଖସି। ଇଟା ତ ଢୁକବାର ନି କିଛି ନି। ଇଟା କ୍ୟା କାମ ଦେଲା ଆନଲେ ଯେ ଚିପା ହଉଛେ। ଆରଟା ଦେଖି ଦେଖସି। ଇଟା ବି ତ ଟାଇଟ ହଉଛେ। ଇଟା ଦୁହି ହାତେ କିଛି ଲାଗବାର ନି, କିଛି ନି। ଇଟା ଏକଲା ଏକଲା ଗଲେ ଫେନ୍ସି ଦୁକାନ କେ ଆର୍ ଇ ଚୁଡ଼ି ତାକର ମନେ ମନେ ଆଇନ ଦେଲେ ଯେ ଇଟା ମତେ ଟିକେ ଫେନ୍ସି ଦୁକାନ ସାଙ୍ଗେ ନେଇଥିଲେ କାଁ ହେଇଥିତା? ଆଜ ଆସି ଦିଅ କବାରୁଲେ କେନ୍ତା ଘଣ୍ଟି ବଜଉଛେ ଯେ ଘଏତା ଜାନବେ ହେତ୍କି ବେଲେ।
ସାର୍ ଟିକେ ମାରି ଦେଇଛେଁ ଯେ ପୁରା ଖୁଜେଇ ଯାଉଛେ। ବାପରେ, ଖୁଜାବାର କେଁ। ହଁ, କିଛି କଥା ନି। ଆମର୍ ଚାଷୀମାନଙ୍କର୍ ଗୁଲଗୁଲା ସତେ କେଭେ ନି ଗଲା ବୋ। ଆମେ ଚାଷୀମାନେ ଗୁଲଗୁଲା ଆଉନ। ହଁ, ଆମ୍କେ ଛୋଟିଆ ଚାଷୀମାନକେ ଆଉ ମହା ତକଲିଫ୍। ଧାନ୍ ଭଲ୍ ହେଲା ତ ହେଲା, ନାଇଁ ତ ଗଲା। ଇଥର ସେ ଇନ୍ସୁରାନ୍ସ ପଇସା ବି ନି ମିଲବାର୍। ଆମ୍କେ ଛୋଟ୍ ଛୋଟ୍ ଚାଷୀମାନକେ ସରକାର ଆମକୁ ଧ୍ୟାନ ବିଲକୁଲ ନି ଦିଅନ୍ ବାଗିର୍ ଲାଗୁଛେ। ହଁ, କାଁ ହେଲା, ସୁଖେ ଦୁଃଖେ ଆମେ ଚଲୁଛୁଁ। ଗୁଟେ କଥା, ଯେନ୍ ଦିନ ସ୍ୱାଧୀନତା ଦିବସ ପାଳନ କରସନ୍, ହେଦିନେ ତ ଜୟ କିଷାନ ଜୟ ଯବାନ କହେସନ୍, ହେଥି ଆମର୍ ମନ୍ ଭରି ଯାଏସି। ହଁ, ଭୋକ୍ ଲାଗଲାନ, ଘରକେ ଟିକେ ଯାଏସି ତ କାଣା ଟିକେ ଖାଇ ଆସ୍ମି। ହଁ, ମାହେଜି କେନ୍ତା ରାନ୍ଧଲାନ କି ନି ଯେ ଯାଏସି ତ ଘର ଆଡ଼ୁ ବୁଲିକରି ଆଏସି।
ଇଟା ଦେଖ ତ, ଦେଖ ତ, ବିଲକୁଲ ଇଟା ଚିପା ଏ ଟାଇଟେ, ଦୁହି ହାତେ ନି ଲାଗବାର। ଇଟା ଚୁଡ଼ି ବୋଲି ଚୁଡ଼ି ଆନି ଦେଇଛନ୍ ଇ ଘଏତା। ଜବରଦସ୍ତି ଢୁକେଇ ଦେଲେ ରକତ ବାହାରି ଯିବା, ଚମଡ଼ା ଫାଟି ଯିବା। ତାପନେ ତ କହେସନ୍ ମୁଇଁ ଢୁକେଇ ଦେମି, ଢୁକେଇ ଦେମି କହେସନ୍। ଆଜ୍ କବାରୁଲେ ଆସି ଦିଅ, କେନ୍ତା ଢୁକାବେ ତ ଢୁକାବେ, ନହେଲେ ମୁଇଁ ଘରକେ ଢୁକାମି।
ଭୁସ୍କି ରେ, ରେ ଭୁସ୍କି, ଏ ଭୁସ୍କି,
କାଁ ହେଲା?
ପ୍ୟାନ୍ ଟିକେ ବାହାର କର ତ, ଗୋଡ଼ ହାତ ମୁହଁ କାନ ଟିକେ ଧୋଇମି।
ହେନ ବାଲ୍ଟିନେ ପାନ୍ ଥୁଆ ହେଇଛେ, ତୁମର ଆଖନି ଦିଶବାର। କାଣା କରବ ଯେ କରି ପକ।
ବୁଆରେ, କବାର କରି କରି ଆଇଲେ ବି ଚଣ୍ଡୀ ରୂପ ଦେଖାସୁ ରେ।
ତମକୁ ତ ପାହାଡ଼ ଫଟେଇ କରି ଆସିଛେ ବାଗି ଲାଗୁଛେ ତ।
ହଁ, ବୁଆ ଗୋ, ତୋର କଥା।
ସବୁ ତୁମର ଟାଇଟେ, ସବୁ ତୁମର ଟାଇଟେ ଟାଇଟେ।
କାଣା ଟାଇଟେ ଟାଇଟେ ବୋଲି କହୁଛୁ ରେ?
ଦେଖି ଆସ, ତୁମର ସବୁ ଟାଇଟେ।
ଯାଉଛେ ତ, କାଣା ତୋର ଟାଇଟା ଯେ?
No, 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 no.
କାଣା କେ ଟାଇଟେ ଟାଇଟା କହୁଛୁ ରେ?
ଇଟା ତୁମର ଚୁଡ଼ି ଟାଇଟେ ଟାଇଟେ ଟାଇଟ ଆନିଛ।
ବୁଆ ଗୋ, ଯେତେବେଲେ ଦେଖ ତୋର ଚୁଡ଼ିର କଥା, ଲିପଷ୍ଟିକ କଥା। ହଁ, ବଡ଼ା ରକମ ଦେଖେ ହଉଥିସୁ ତୁଇ।
ମୁଇଁ କାଣା ରକମ କରୁଛେ? ସତ୍ କଥା ତ କହୁଛେ।
ମୁଇଁ ଆସୁଛେ ରହ।
ତୁମର ଇଶାରା ମୁଇଁ ବୁଝି ନି ପାରେ, କାଣା ଏନ୍ତା କରୁଛ ଯେ।
ତୁଇ ନି ବୁଝୁ, ପାଠ ସାଠ ପଢିଥିଲା ତ ଜାନତୁ। ବୋଲେ ମତେ ମୁତା ଲାଗୁଛେ, ମୁତି କରି ଆସୁଛେ ବୋଲଛେ ମୁଇଁ।
ହେ ଖେତ ଖୋଲା ଆଡେ ଯାଇଥିଲ ଯେ ହେ ଆଡୁଲେ ମୁତି କରି ଆସିନି ପାରଲ, ତମେ ଘରକେ ଆଇଲେ ମୁତା ଲାଗ୍ସି ତମକୁ।
ହଁ, ବଡ଼ା ରକମ ହଉଛି।
ଜାନିଛେ ନ ମୁଇଁ ତୁମର ରକମ। ଦେଖୁଛେ ତ କେନ୍ତା ମୁତୁଛ କି କେନ୍ତା ଯେ।
No, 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 no.
କେନ୍ସି ସମସ୍ୟା କଥା କହେବ ବେଲେ ଇ ଘଏତା ଏନ୍ତା ବୁଦ୍ଧି କରସନ୍, ଏନ୍ତା ରକମ କରସନ୍। ଦେଖୁଛେ ତ ମୁତୁଛନ୍ କି ଠକୁଛନ୍ ଯେ।
ହଁ, ବନେ ଏଡ଼େ ଏଡ଼େ ମୁଟା ହେଇକରି ବଢୁଛେ, ବନେ ଲମା ଲମା ସାଇଜ ହେଇକରି ବଢୁଛେ। ବଢିଆ ବଢୁଛେ, ବଢିଆ ବଢୁଛେ। ହେଥିଲାଗି ମୋର୍ ଦଦା କହେସନ୍ ପରେ କହିଥିଲେ ମତେ, ଦେଶୀ ଔଷଧ ବଡ଼ା ପାୱାର ଥିସି ରେ ବାବୁ, ଦେଶୀଟା ଦେଶୀ ହେ। ବଢିଆ ବଢୁଛେ, ଏଡ଼େ ଏଡ଼େ ଲମ୍ବା ହେଇକରି ବଢୁଛେ। ହେଁ, ଏ ବୁଆ କାହିଁ ପଲେଇ ଆଇଛୁ ରେ? ହେଁ,
କାଣା କେ ମୁଟା ସାଇଜ ଲମା ହେଇ ବଢୁଛେ କହୁଛ ଗା?
ତୁମ ତ ଖାଲି ନିହେଲା କଥାବାର୍ତ୍ତା ଏନ ତୁମର ନ।
ଏଡ଼େ ମୁଟା ହେଇକରି ଲମା ସାଇଜ ହେଇକରି ବଢୁଛେ, ତୁଇ କାଣା ଜାନିଛୁ?
କାଣା ମୁଟା ଲମା ସାଇଜ ହେଇ ବଢୁଛେ କହୁଛ, ଇ କଥା କହେବ ତ କହେବ, ନହେଲେ ତୁମର ଆମର ନି ବନେ।
ତୁମର ଆମର ନି ବନେ।
ଦେଖାବ କାଣା ଏ ଯେ।
ହେଁ, ଆର୍ ଟିକରା ନ କେନ୍ତା ଦେଖେଇଦେମି ଚାଲ, ପୁରା ଲାଲ ଲାଲ ମୁଟା ହେଇକରି ବଢୁଛେ, ପୁରା ଲାଲ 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 ଅଛି।
ଚାଲ ତ ଦେଖାବ, ଚାଲ।
ହେଁ।
ଚାଲ ଦେଖାବ, ଚାଲ।
ବଢିଆ ଏଡ଼େ ଏଡ଼େ ମୁଟା ହେଇକରି ଲମ୍ବା ହେଇକରି ସାଇଜ ହେଇକରି ବଢୁଛେ, ଜାନୁଛୁ? ତୋରଟା ତ ଶୁଇଲା ଲେଖା ଶୁଇଛେ।
ତୁମର କଥାବାର୍ତ୍ତା ବିଲକୁଲ ଭଲ ନି ଲାଗେ। କାଣା ଏ ଯେ, ଚାଲ ଦେଖାବ ଜଲଦି।
ଚାଲ ରେ ଚାଲ, ଦେଖେଇଦେମି ଚାଲ। ଜଲ୍ଦି ଜଲ୍ଦି ଚାଲ ରେ ଭୁସ୍କି, ଚାଲି ନି ପାରୁଛେ ଲଦର ଭୁସ୍କି କାହିଁଟା ହେତରେ ଭୁସ୍କି।
No, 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 no.
ଇନ ଟିକେ ବସୁ ତାଲ, ବସ୍ ବସ୍ ଟିକେ।
କାଁ ଯେ ଇନ ଅଟକେଇ କରି ବସା ଲଗା?
ବୁଆ ଆଗ ମୋର୍ ଉପରେ ଖାଲି ଏକଦମ ରିସ୍ମି ହଉଥିସୁ ରେ, ତୋତେ ପରେ କାଣା ଟାଇଟ୍ ହଉଛେ? ଚୁଡ଼ି ଆନିଛୁ କାଁ? ଲଗେଇଦେମି ଆନ୍।
ତୁମ ପରେ ମୁଟା ହେଇକରି ଲମା ବଢୁଛେ, ଦେଖେଇ ନେବ ପରେ ଚୁଡ଼ିର କଥା କାଁ ଯେ ଇନ ପକେଇଛ?
ହେଟା କାଣା ସେ ଢପ ଢପ ଦିଶୁଛେ?
ମୋବାଇଲ ଏଇଟା କାଣା ଢପକ ଢପକ ଦିଶୁଛେ ମୋବାଇଲ?
ତୋର ମୋବାଇଲ କେତେବେଲେ ନି ଛାଡ଼ଲୁ ତୁଇ ମୋବାଇଲ? ହେଁ, ମୁଇଁ କାମ ବୁତା ବାହାରଲେ କି ତୁଇ ଏଇଟା ଆରାମ ସେ ଫସଉଛୁ, ଦଙ୍ଗରା ଘାଟା ଫସଉଛୁ ନି? ଧର ତୋର ମୋବାଇଲ।
ତୁମେ ତ ଖାଲି ନିହେଲା କଥାବାର୍ତ୍ତା ମାନେ କରୁଥିସ। କେନ ମୁଇଁ ଦୁଇ ନମ୍ବରୀ ମେହେଜି ଯେ ଦୁଇ ନମ୍ବରୀ କବାର କରୁଛେ? ମୋବାଇଲ ଧରଲେ ହେନ୍ତା କହେସ ତୁମେ।
ହଁ ହରେ, ହେ ଚୁଡ଼ିର କଥା ଧରିକରି ତୁଇ ଝଗଡ଼ା ଲାଗୁଛୁ, ଚୁଡ଼ିର କଥା କହିଦେଲେ ଫେର ରିସ୍ମି ହଉଛୁ ରେ।
ତୁମେ ବାରଟା ବାହାନା କଥା ନି କହ। ଯେନ୍ଟା ଲମା ଲମା ମୁଟା ହେଇକରି ତୁମେ ଦେଖାମି ବୋଲଛ, ଦେଖେଇ ନେବ କି ମୁଇଁ ଭାଗମି?
ବୁଆରେ ଚାଲ ଚାଲ ଚାଲ। ହାଦେ ଦେଖ କେନ୍ତା ଲମ୍ବା ହେଇକରି ବଢୁଛେ, ମୁଟା ହେଇକରି ବଢୁଛେ ଯେ ଦେଖ କେନ୍ତା ସୁନ୍ଦର ବଢୁଛେ, ଦେଖ ଭଲସେ ଦେଖ, ଦେଖଲୁ? ହଁ ବସ୍, ଇନ ବସ୍, ଟିକେ ବସ୍, ସବୁ କଥା ବତେଇଦେମି, ବସ୍ ଶାନ୍ତିରେ କଲେ କଲେ ଟିକେ ବସ୍।
ଇଟା ଦେଖେଇ ଆନମି କହୁଥିଲ ଆରୁ କେନ୍ଦୁ ଗଛ କେ ଆନଲ ଆର୍ ମତେ ଦେଖେଇ ଦେଲ। ଇଟା ମୁଟା ମୁଟା ଲମା ହେଇ ପଡସି। ତୁମେ ମେହେଜି କେ ଭକୁଆ ବନଉଛ ଯେ।
ତୁଇ କାଣା ବୁଝଲୁ ରେ ମୁରୁଖ? ଇ କେନ୍ଦୁ ଗଛକେ 2 ବରଷ ତଲେ ଜଗେଇଥିଲି।
ହଁ।
ବୁଝୁଥା।
ହଁ।
ଲମା ଲମା ଏଡ଼କି ମୁଟା ହଉଛେ କି ନି ଇଟା?
ହୟ।
ଲମା ଲମା ହେଇକରି ମୁଟା ହେଇକରି ବଢୁଛେ କି ନି କହ ତ?
ହଁ।
ବଢୁଛେ କି ନି କହ?
ହୟ।
ବେଲେ ହେଟା ମୁଇଁ ଯେତେବେଲେ ଏକ ଗଲି, ହେନର ଗଛ ମାନେ ବି ବେରକୁତିର ଗଛ ମାନେ ବି ମୁଟା ହେଇକରି ବଢୁଛେ।
ହଁ। ହୟ।
ଆର୍ ଇ ଟିକରାର ଗଛ ବି ସୋର ଲାଗଲା ମତେ ଯେ ଗଛ ମାନେ ଲମା ହେଇକରି ମୁଟା ହେଇକରି ବଢୁଛେ।
ହଁ। ହୟ।
ହେ କଥା ମୁଇଁ କହିଲି, ତୁଇ କାଣା ଅଲଗାଟା ବୁଝୁଛୁ? ତୋତେ ଆର ବତେଇ ଦଉଛେ ଶୁଣ।
ହଁ।
ଯେ ଯେତେବେଲେ ଗଛ ଜଗାଲି, ମୋର୍ ଦଦା କହିଥିଲା ମତେ ଗୋବର ଖତ, ଗୋବର ଖତ ଦେଇଦେବୁ ବୋଲିଥିଲା।
ହଁ। ହଁ।
ମୁଇଁ ଗୋବର ଖତ ଦେଇଛେଁ।
ହଁ। ହଁ।
ହେଟା ଆମର ଦେଶୀ ମେଡିସିନ।
ହୟ।
ଗୋବର ଖତ ହେଟା ଦେଶୀ ଉଷୋ, ଆମର ଗଛ ବଢାବାର ଦେଶୀ ଉଷୋ ଏ।
ହଁ। ହଁ। ହଁ।
ହେ ଖତକେ ଦେଇଛେ, କେନ୍ତା ମୁଁ ସୁନ୍ଦର ବଢୁଛି। ଆଉ ତାର ଫଲ ଯେନ୍ତା ଫଲବା ଖାଇବୁ ଯେ କେତେ ସ୍ୱାଦ ଲାଗ୍ବା।
ହୟ।
ଆରୁ ଇ ଗଛ ବାବଦେ କାଣା କହୁଛେ ଯେ ଭଲସେ ଶୁଣ।
ହୟ।
ତୋର ମୁଡ଼େ ବୁଦ୍ଧି ଲଗାଇ କରି ଶୁଣ।
ହଁ, କହ।
ଏ ଲାଲ ଲାଲଟା କହିଲି ଯେ କେନ୍ଦୁ ଫଲ ତାର ଫଲ ଲାଲ ଲାଲ ହେସି କିନି?
ହୟ।
ତ ହେଟାକେ ଲାଲ ଲାଲଟା କହୁଥିଲି ତାର ଫଲ କି।
ହଁ।
ବୁଝିଲୁ?
ହଁ।
ତ ଗୋବର ଖତରେ ଯଦି ଗଛ ବଢିଛେ କିନି, ତାର ଫଲ ବହୁତ ମିଠା।
ହଁ। ହଁ।
ବୁଝୁଛୁ?
ହଁ।
ଆଉ ତୁଇ ତ ବାରକୁଟି ଯୋଗେଇଛୁ ଯେ, ହେଁ, ସେ ସାନ୍ତାରା ଗଛ ଗୁଟେ ଯୋଗେଇଛୁ ଯେ ଶୁଇଛେ ନ।
ହଁ।
ତୁଇ କେନ୍ତା କରି ଯତନ କରୁଛୁ, ତୋର ଗଛ ଶୁଇଛେ ନ। ମୋର ଗଛ ଦେଖ କେନ୍ତା ବଢୁଛେ ଯେ ଗୋବର ଖତ।
ହଁ।
ଜାଣିଲୁ? ତୁଇ ବି ଭଲ କରି ଯତନ କରି ତୋର ଗଛକେ ବଢାବୁ।
ହୟ ଗା, ମୁଇଁ ବି ଗୋବର ଖତ ଦେମି ଆରୁ ବଢ଼ାମି, ଯତ୍ନ କରମି ଭଲସେ।
ଇ ଜୈବିକ ସାର ଗୋବର ଖତର କଥା ମୁଇଁ କାଁ ହେଲା ଯେ କହୁଛେଁ।
ହଁ।
ଆମେ ଗୋବର ଖତ ଜୈବିକ ସାରରେ ଯାଁ ଫଳମୂଳ ଗଛ ହଉ କି ଧାନ ଚାଷ ହଉ କି ଯାଣା ବି ଆମେ ଶସ୍ୟ ଯେନ୍ ଚାଷ ନି କରୁଛୁ କେଁ, ଗୋବର ଖତ ଜୈବିକ ସାରରେ ଆମେ ଚାଷ କଲେ ଆମର ଦେହ ପାଇଁ ସବୁ ଭଲ ରହେବା।
ହଁ। ହଁ। ହୟ।
ଇ ରାସାୟନିକ ଖାଦ୍ୟ ଖାଇବାର ଯୋଗୁଁ ଆମକେ ନାନାଦି ପ୍ରକାର ବେମାର ହଉଛି।
ହୟ।
ବୁଝିଲୁ?
ହଁ।
ଆଉ ଏଡ଼କି ଏଡ଼କି ଲମା ହେଇକରି ମୁଟା ହେଇକରି ଲମା ଲମା ଯେନ୍ ବଢୁଛେ ନି କହୁଛେଁ, ତ ଆମେ ସମସ୍ତେ ନିଜର ଜାଗା ଭୁଇଁ ଯେତିକି ଜମି ଥି ନିଜେ ଗଛ ଲଗାବାର କଥା।
ହଁ। ହୟ।
ଖାଇବାର ଗଛ ଫଲ ହଉ କି ଏନ୍ତା ସୋଚ ଗଛ ହଉ, ଗଛ କିଛି ଅନ୍ୟାୟ ନି କରେ।
ହଁ। ହୟ।
ଆମକେ ଅକ୍ସିଜେନ ଅମ୍ଳମାନ ଅକ୍ସିଜେନ ମାନେ ଅମ୍ଳଜାନ ଦଉଛେ ଆମକେ ଇ ଗଛ।
ହଁ। ହଁ।
ଆଉ ଖରାପ ପବନ କେ ମାନେ ବାୟୁ କେ ସେ ନେସି।
ହଁ।
ଆର୍ ଭଲ୍ ପବନ ଆମକୁ ଦେସି।
ହଁ।
ଇ ଯେନ୍ ଦେଖୁଛୁ କି ନି, ଇଟା ଆମର ନରସିଂହନାଥର ଗନ୍ଧମାର୍ଦ୍ଦନ ପାହାଡ଼।
ହଁ। ହଏ।
ଇ ପାହାଡ଼ ଅଛେ ବୋଲିକରି ଆମର ଜୀବନ ଅଛି।
ହଁ।
ତ ଗୁଟେ କଥା ଆମେ ସମସ୍ତେ କରବାର କଥା ଯେ ଗଛକେ ଆମେ ଯତନ କରିକରି ବଢ଼ାବାର କଥା।
ହଁ।
ପ୍ରତିବର୍ଷ ଆମେ ଗଛ ଲଗାବାର କଥା।
ହଁ।
ଗଛ ବଞ୍ଚିଲେ ଆମେ ବଞ୍ଚିମୁ।
ହଁ।
ଗଛ ହଉଛେ ମନୁଷ ମାନଙ୍କର ଜୀବନ କି ଜୀବ ଜଗତର ଜୀବନ ଏ ଗଛ।
ହଁ।
ଆର୍ ଦିନୁ ଦିନକେ ଯଦି ଗଛର ଧ୍ୱଂସ ହେତେଲ ଯିବା ବେଲେ ଜୀବ ଜଗତ ବି ଧ୍ୱଂସ ହେତେଲ ଯିବା।
ହୁଁ। ହଏ।
ହେଥିର୍ ଲାଗି ମୁଇଁ ଏଡ଼କି ଏଡ଼କି ମୁଟା ମୁଟା ହେଇକରି ଲମା ଲମା ହେଇକରି ବଢୁଛେ କହିଲି।
ହଁ।
ବୁଝିପାରିଲୁ?
ହଁ।
ତ ଆମେ ଗଛର ଯତ୍ନ ନେମା, ଆମେ ଗଛ ବଢ଼ାମା।
ହଁ। ହଁ।
ଆମର ଜାଗା ଥିଲେ କାଁ କାମ ଦେବା?
ହଏ।
ଗଛ ବଢ଼ାଲେ ଆମକୁ ବହୁତ ଫାଇଦା ଦେବା।
ହଁ। ତମକୁ ତ ଗା ମତେ ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗ୍ସି।
ଇଏ ବା ମେହେଜି ଭଲ ନି ଲାଗେ ଯେ କାହାକେ ସେ ଲାଗ୍ସି କହୁଛୁ ତୁଇ?
ଯେନ୍ତା ବୁଝଉଛ ଯେ ମତେ ମୋର୍ ଦିଲ ତ ପୁରା ବେହଲି ଗଲାନ, ଆଉ କେନ୍ତା ଯେ ଧୁମ୍ ଭଲ ଲାଗୁଛି।
ପଥର ବି ପିଘଲି ଯିବା କହ।
ହଏ।
ଯେନ୍ତା ବୁଝା ହଉଛି ଆହାଦେ ଭଲ ଲାଗୁଛେ ମତେ ନି।
ହଏ।
ହଁ, ବଢିଆ କଥା ଶିଖିଛୁ।
ତୁମେ ତ ଗା ବହୁତ ଭଲ କଥା ମନେ କହେସ, କାହାର ଦିଲ ହେଲେ ନି ବେହଲିବା।
ହଁ,
ବେଲେ ତୁମର ମନର କଥା ଟିକେ ବୁଝି ଦେସି, ବୁଝଲେ ଯେ ମତେ ଭଲ ଲାଗବା। ତୁମର ଟୁଆଲ ଟିକେ ଦିଅ ନ।
ମନର କଥା ବୁଝି ଦେସୁ
ହଏ, ତମର ମନର କଥା ଯଦି ନି ବୁଝଲେ ମତେ ଭଲ ନି ଲାଗେ ଗା, ବୁଝି ଦେସି।
ଯେ କେନ୍ତା ଦିନ ଦାହାଡ଼ା ହେନ୍ତା କରୁଛୁ ରେ ବେଡ଼ିଟା ନେହେ ତ ଏତେ ର ଶୁନ ଶୁନ ହେଁ ମାନେ ଏତେ ଭଲ କଥାଟା ଭଲ ଆରେ ନନି ଜାଣିଲୁ।
ତମକୁ ତ ଭଲ ଲାଗ୍ସି, ତୁମର କଥାବାର୍ତ୍ତା ବି ଭଲ ଲାଗୁଛେ।
ହୁଁ।
ହେଲେ ଗୀତ ପଦେ ଗଛ ଗା ଶୁନେଇ ଦିଅ, ମତେ ଭଲ ଲାଗବା। ହେଲେ
ମୋର କଣ୍ଠ ଭଲ ନାଇଁ ନା, ୱାଶ କରଲେ ଯେ ଗାଇବି ଗୀତ।
ନି ଲାଗେ ହେନ୍ତା ଗାଇ ଦିଅ, ଶୁନମି ନ ଗା।
ଭଲ ନି ଲାଗଲେ ବି ଶୁନବୁ।
ହଏ।
ତତେ ନୁରି ନୁରି ମୁଇଁ ତତେ ନି ସେ ଗଛ କେ ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି।
ହଁ।
ଏଇଟା ମହୁଲ ଝାରା, ଏଇଟା ସବୁ ଜାଣିଲୁ।
ହଁ।
ମହୁଲ ଗଛ ହଉ ଯାଁ ଗଛ ହଉ, ଇ ଗଛ ହଉଛି ଆମର ଜୀବନ।
ହଁ। ହଁ।
ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି। ଏଇଟା ଆଘର ଗାନା ମାନେ।
ହଁ, ଭଲ ଲାଗୁଛି।
ତ
ଆଉ ଟିକେ ଗା, ଭଲ ଲାଗବା।
ଆରୁ ବିଶେଷ ଅତକା ଆମେ ନି ଲମାଉନ। ତ ଦର୍ଶକ ବନ୍ଧୁ, ଆମର ଭିଡିଓ ଦେଖିକରି ଆଜ୍ଞା ମାନେ ଆପଣମାନେ ବୁଝିପାରିଥିବେ ନ, ଆଉ ଆମେ କେନ୍ ପ୍ରକାର ଭିଡିଓ ବନଉଛୁ ଯେ ଆପଣମାନେ ବୁଝିପାରୁଛନ୍।
ହଁ।
ଆର୍ ଆମେ ଇନ ଆଲୋଚନା ବେଶୀ କରି କରି ବି କିଛି ଲାଭ ନିନ ଆଜ୍ଞା।
ହଁ।
ଆମକୁ ଯେନ୍ ଆଜ୍ଞା ମାନେ ଭଲ ପାଉଛନ୍, ଲାଇକ୍ କରୁଛନ୍, ସେମାନେ ଆମର ଜୀବନ ଆଜ୍ଞା, ଆମର ପୁରା ନିଜର ଜୀବନ ସାଙ୍ଗେ ତୁଳନା।
ହଁ। ହଁ।
ଆର୍ ଯେନ୍ ମାନେ ତ ଆମକୁ ଜଲି ମରୁଛନ୍, ହକାରେ ହଉଛନ୍, ହକାରେ ହେଇଦିଅ।
ହଁ। ହୁଁ। ହଁ।
ଏ କିଛି ଲୋକ ହକାରେ ହେଲେ କାଁ କରବି?
ହଏ।
ଯେନ୍ ଆଜ୍ଞା ମାନେ ଯେତ୍କି ଆଜ୍ଞା ମାନେ ଆମକୁ ଭଲ ପାଉଛନ୍, ହେଟା ଆମର ଲାଗି ବହୁତ ଖୁସି ହେ।
ହଁ।
ଆର୍ ଯିଏ ହକାରେ ହେସି ତାହାକେ ଆମକୁ ଦରକାର ବି ନିନ।
ହଁ।
ତ ଆଜ୍ଞା ମାନେ ଆମକୁ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ କରିଛନ୍, ଆମକୁ ଯେନ୍ ମାନେ ଭଲ ପାଉଛନ୍ ଆଜ୍ଞା, ଆପଣମାନଙ୍କୁ ଦିଲ ସେ ଜୁହାର।
ହଁ।
ଆଉ ଆଜ୍ଞା ଯେନ୍ ମାନେ ନୂଆ କରି ଆସିବେ, ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଆଜ୍ଞା।
ହଁ।
ଜୟ ସମ୍ବଲପୁରୀ ଭାଷା, ଜୟ ପୃଥିବୀ ବାସୀ, ଜୟ ସମସ୍ତେ ଗଛ ଲଗାମୁ।
ଜୟ।
Bye bye.